ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମରେ ମୁଁ ଅଶୋକ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରି ଏକ ଉତ୍ତମ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୋଟିଏ ରୋଷେଇ ଦେଖାଇବା ସହିତ ଆଉ ଗୋଟିଏ ଉତ୍ତମ ସ୍ୱାସ୍ଥ୍ୟ ଗଠନ ନିମିତ୍ତ ଏକ ପ୍ରକାର ଅଏଲର ବ୍ୟବହାର ମୁଁ ଆଜି ଆପଣଙ୍କୁ ଶିଖେଇବି। ଋଣାଧିକେ ଆପଣମାନଙ୍କୁ ଜଣାଥିବ, କଲରା ଗୋଟିଏ କେତେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବା ଔଷଧୀୟ ପରିବା ରୂପରେ ବିଦ୍ୟମାନ। ତେଣୁ ଏଇ କଲରା କିଏ କହେ ମୁଁ ଜୁସ୍ କରି ପିଉଛି, କିଏ କହେ ମୁଁ ଭାଜି ଖାଉଛି, ଆଉ କିଏ କହେ ମୁଁ ୟାକୁ ପାଣିରେ ପକାଇ ତା ପାଣିକି ପିଉଛି। ତେଣୁ ଯିଏ ଯେଉଁ ରକମ ଖାଆନ୍ତୁ ନା କାହିଁକି, କିନ୍ତୁ ତାହା ଆମ ଶରୀର ପାଇଁ ଏକ ପୋଷକ ତତ୍ତ୍ୱ ନେଇ ଆସେ। ସୁଗାର ନଥାଏ, ପ୍ରୋଟିନ୍ ନଥାଏ, କୋଲେଷ୍ଟ୍ରଲକୁ କମ୍ ରଖେ ଏବଂ high blood pressure, liver damage, kidney stone, ଆପଣଙ୍କର ଜଣ୍ଡିସ୍, ମିଜିଲ୍ସ ବା ହର୍ପିସ୍, କେଶ ଝଡ଼ିବା, ଆମର ଚର୍ମକୁ ଉଜ୍ଜଳ କରିବା, ମଧୁମେହ ରୋଗରୁ ମୁକ୍ତି ଦେବା ବା ଡାଇବେଟିକ୍ସରୁ ମୁକ୍ତି ଦେବା, ଏସବୁ କଲରାର ବହୁ ଔଷଧୀୟ ଗୁଣ। ତା ସହିତ ଆଜିକାଲି ଯେଉଁ ତେଲ ମିଶ୍ରଣ ଘଟୁଛି, ଖାଇବା ତେଲ କଥା ମୁଁ କହୁଛି, ଯାହା ମିଶ୍ରଣ ଘଟୁଛି, ଏମିତି ପୋଡ଼ା ମୋବିଲ ମଧ୍ୟ ମିଶାଇ ଦେଉଛନ୍ତି ଖାଇବା ତେଲ ସହିତ। ବିଭିନ୍ନ ପ୍ରକାର ଚର୍ବି ଜାତୀୟ ଜିନିଷ ବି ତେଲ ସହିତ ମିଶା ଯାଉଛି। ଅପମିଶ୍ରଣ ଏତେ ବଢ଼ିଯାଇଛି ଯେ ଯାହା ଆମର ରୋଗର କାରଣ ବନିଯାଇଛି। ତେଣୁ ଏଥିରୁ ବଞ୍ଚିବା ପାଇଁ ଆଜି ମଣିଷ ବିଭିନ୍ନ ପ୍ରକାର ଗବେଷଣା ଚଲେଇଛି, କେଉଁ ତେଲ ଖାଇଲେ ଶରୀର ପାଇଁ ଉପକାର ହେବ। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ତେଲ ସମ୍ବନ୍ଧୀୟ ଜ୍ଞାନ ଦେଉଛି। ଯାହା କଲରା ଦେଉଛି, ସେଇଭଳି ଆମର ଅଲିଭ ଅଏଲ୍, ଗୋଟିଏ ଅଲିଭ ଗଛର ଫଳର ତେଲ, ତାହା ସ୍ପେନ୍ ଦେଶରେ ବିଶେଷ ପରିମାଣରେ ମିଳେ, ଯାହାର ଫଳ 1.5 ସେଣ୍ଟିମିଟରରୁ 2.5 ସେଣ୍ଟିମିଟର। ସେ କଞ୍ଚା ଫଳରୁ ଏକ ପ୍ରକାର ତେଲ ପ୍ରସ୍ତୁତ କରାଯାଏ, ତାର ନାମ ହେଉଛି olive oil. Olive oil antioxidant ଭରପୁର ମାତ୍ରାରେ ଥାଏ, ଯାହାକି ପଲିଫେନଲ, ଯେଉଁଟାକି ଆମର ରକ୍ତଚାପକୁ ବା କୋଲେଷ୍ଟ୍ରଲ ଲେଭେଲକୁ କମ୍ ରଖିଥାଏ। ପଲିଫେନଲ ଏବଂ ମନୋସାଚୁରେଟେଡ୍ ଆଣ୍ଟିଅକ୍ସିଡେଣ୍ଟ ଏଥିରେ ଭରପୁର ମାତ୍ରାରେ ଥାଏ, ଯାହା ବିଭିନ୍ନ ପ୍ରକାର ରୋଗରୁ ଉପଶମ ଦେଇଥାଏ, ଯଥା ଦୃଷ୍ଟିଶକ୍ତି ବଢ଼ିବା ଏବଂ ଡାଇବେଟିକ୍ସ, ଆର୍ଥ୍ରାଇଟିସ୍, ଚର୍ମ ସମ୍ବନ୍ଧୀୟ ସବୁଗୁଡ଼ିକ ଆମେ ସେଇ ଅଲିଭ ଅଏଲ୍ ତେଲ ଖାଇଲେ ତାହା କିଛି ମାତ୍ରାରେ ଆମକୁ ଲାଘବ ହୋଇଥାଏ। ତେଣୁ କଲରା ଆଉ ଅଲିଭ ଅଏଲ୍ ଦୁଇଟି ପରସ୍ପର ସମଗୁଣ ସମ୍ପନ୍ନ। ତେଣୁ ଅଲିଭ ଅଏଲ୍, ବଜାରରେ ଯେଉଁ ଅଲିଭ ଅଏଲ୍ ମିଳୁଛି, ତାହା କେମିକାଲ ଦ୍ୱାରା ବିଶୋଧିତ ହୋଇ କେମିକାଲ ମିଶ୍ରିତ ହୋଇଥାଏ। ଆଖିକୁ ବହୁ ଦର୍ପଣ ଭଳି ଦେଖାଯାଉଥିବା ତେଲ, ତାହା ଆମ ଦେହ ପାଇଁ ବହୁ କ୍ଷତିକାରକ। ଅଲିଭ ଅଏଲ୍ ଚାରି ପ୍ରକାରର ପ୍ରସ୍ତୁତ ହୋଇ ବଜାରରେ ମିଳିଥାଏ, ଯେଉଁଟା extra virgin olive oil, virgin olive oil, ଆଉ ଗୋଟେ ହେଉଛି ରିଫାଇନ୍ ଅଲିଭ ଅଏଲ୍, ଆଉ ଗୋଟେ ହେଉଛି ପୋମେସ୍ ଅଲିଭ ଅଏଲ୍। ଆମେ ଏ କମ୍ପାନୀର ପୋମେସ୍ ଅଲିଭ ଅଏଲ୍ ପ୍ରସ୍ତୁତ କରି, ଯାହା କେମିକାଲ ବର୍ଜିତ ବା ଏଥିରେ ସିଙ୍ଗଲ କେମିକାଲ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ। ଆକୁ ଆପଣ ଲଗେଇ ପାରିବେ, ପିଇ ପାରିବେ, କୌଣସି ମସାଜରେ ଆପଣ ବ୍ୟବହାର କରିପାରିବେ, ସବଜି ବନେଇ ପାରିବେ ଏବଂ ବୋନ୍ ଫ୍ରାକ୍ଚର ଜାଗାରେ ମଧ୍ୟ ଏହା ବ୍ୟବହାର କରିପାରିବେ। ତେଣୁ କଲରାର ଗୁଣ ଯାହା, ଇଏ ଅଲିଭ ଅଏଲର ଗୁଣ ମଧ୍ୟ ତାହା। ସବୁ ପ୍ରକାର ରୋଗରୁ ଉପଶମ ପାଇବା ପାଇଁ ଇଏ ତେଲ ବ୍ୟବହୃତ ହେଇପାରିବ। ନୋ କୋଲେଷ୍ଟ୍ରଲ, ନୋ ସୁଗାର। ଏଥିରେ ମୋନୋସାଚୁରେଟେଡ୍ ଫ୍ୟାଟି ଏସିଡ୍ ଅଛି, ଯୋଉଟା ଆପଣଙ୍କର ଉତ୍ତମ ଏସିଡ୍, ଯାହା କ୍ୟାନ୍ସର, ବ୍ଲଡ ପ୍ରେସର ଆଦିକୁ କମେଇ ରଖେ। ଏ ତେଲ ବ୍ୟବହାର କଲେ କୌଣସି ଆପଣଙ୍କର କିଛି କ୍ଷତି ହେବନି, ସଦା ସର୍ବଦା ରୋଗରୁ ମୁକ୍ତି ପାଇବେ। ତେଣୁ ଆମେ ଏଇ ଅଲିଭ ଅଏଲକୁ ବ୍ୟବହାର କରି ଆଜି ବନେଇବା ଗୋଟା କଲରା ମସଲା ଏବଂ ମୁଁ ଆପଣଙ୍କୁ ଦେଖେଇବି ଗୋଟା କଲରା ମସଲା ଏଇ ଅଲିଭ ଅଏଲରେ ମୁଁ ବନେଇବି, ଯାହା ଉତ୍ତମ ଗୁଣ ସମ୍ପନ୍ନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଦେବାରେ ସହାୟକ ହେବ। ତାହେଲେ ବନ୍ଧୁ, ଚାଲନ୍ତୁ ଯିବା ବନେଇବା। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରୁଛନ୍ତି ଗୋଟା କଲରା ମସଲା। ଗୋଟା କଲରା ମସଲା ପାଇଁ ମୁଁ ସାମଗ୍ରିକ ଭାବରେ କଲରା 200 ଗ୍ରାମ କଲରା ନେଇଛି, ମିଡ଼ିୟମ ସାଇଜ୍ କଲରା, ଏବଂ 50 ଗ୍ରାମ ପିଆଜ ନେଇଛି, ଜିରା କିଛି ନେଇଛି ଆଉ ସୋରିଷ ଅଳ୍ପ କିଛି ନେଇଛି, ରସୁଣ 4-6 ପାଖୁଡ଼ା ରସୁଣ ନେଇଛି, କାଜୁ 4-6ଟି ନେଇଛି ଏବଂ ତା ଦେହରେ ଛୋଟ ଟମାଟୋଟେ ନେଇଛି। ଏସବୁକୁ ମିଶେଇ ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି, ଯାହା ମୁଁ ଆପଣଙ୍କ ସାମ୍ନାରେ ନେଉଛି। ପିଆଜ ନେଲି 25 ଗ୍ରାମ ଭଳି ପିଆଜ ନେଲି, ରସୁଣ ନେଲି ତ ସୋରିଷରୁ କିଛି ଏବଂ କାଜୁ 6ଟି ନେଲି, ତା ସହିତ ଗୋଟିଏ ଛୋଟ ଟମାଟୋ ନେଲି। ପେଷ୍ଟ କରିବି। ପେଷ୍ଟ କଲା ପରେ ଟିକେ ମସଲା ଭାଜି ମୁଁ କଲରା ଭିତରେ ତାକୁ ଦେଇ ଭାଜିବି। ତାହେଲେ ଆକୁ ଗ୍ରାଇଣ୍ଡିଙ୍ଗ କରି ମୁଁ ବର୍ତ୍ତମାନ ପେଷ୍ଟ କରିବି। ଆଉ ମୁଁ ଏ କୁଇନ୍ର ସଟେ ପ୍ୟାନ୍ ନେଇଛି, ଯାହା ଫ୍ରାଏ କରିବା ପାଇଁ ଉପଯୋଗୀ। ତେଣୁ ମୁଁ ସେ 200 ଗ୍ରାମ ଯେଉଁ କଲରା ନେଇଛି, ତାକୁ ସାଇଜ୍ କରି କାଟି ଦେଇଛି। ଦେଖନ୍ତୁ, ମୁଁ ଏଇଟାକୁ ବାଲାନ୍ସ କରି I ଟାଇପ୍ର କାଟିଛି, ଯେଉଁଟାକି ଟିକେ ସିଝେଇଲା ପରେ ତା ଭିତରେ ମୁଁ ମସଲା ଦେବି, ଯେଉଁଟା ବହୁତ ସ୍ୱାଦିଷ୍ଟ ଲାଗିବ। 3ରୁ 4 ମିନିଟ୍ ବର୍ତ୍ତମାନ ମୁଁ ସିଝେଇ ଦେବି। ଏଇଥିରେ ଆମେ ମସଲା ଦେଇ ତାକୁ ସ୍ଲୋ ମୋସନରେ ଆମେ ଭାଜିବା, ଯେଉଁଟାକି ଆଜି ମୁଁ ଅଲିଭ ଅଏଲରେ ଭାଜି ଆପଣଙ୍କୁ ଦେଖେଇବି। ହେଲ୍ଦି ଆଣ୍ଡ ଡେଲିସିୟସ୍ ଫ୍ରାଏ ମୁଁ ପ୍ରିପେୟାର କରିବି। ତାହେଲେ ଆସନ୍ତୁ, ମୁଁ କଲରାଟିକୁ 4 ଚାମଚ ପାଣିରେ ବର୍ତ୍ତମାନ ମୁଁ ସିଝେଇ ଦେଉଛି। 2ରୁ 3 ମିନିଟ୍ ବା 5 ମିନିଟ୍ ଭିତରେ ବାହାର କରିବି। ଦେଖନ୍ତୁ, ମୁଁ ଏତିକି ପାଣି ଦେଲି, ଯେଉଁଟାକି 4 ଚାମଚ, ଏଇଟା ହେଉଛି 150 ml। ମୁଁ 4 ଚାମଚ ପାଣି ଦେଲି। ବର୍ତ୍ତମାନ ଏଇଥିରେ ମୁଁ ସିଝେଇବି। ଲୁଣ ଟିକେ ଉପରେ ଦେଇଦେବି। ଦେଇଦେଲା ପରେ ମୁଁ ଟିକେ ଢାଙ୍କଣା ଘୋଡ଼େଇ ଦେଉଛି। ଦର୍ଶକ ବନ୍ଧୁ, 3 ମିନିଟ୍ ହେଇଗଲା। ଆମେ ଦେଖିବା କଲର କେମିତି ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି। ଏବେ ତାକୁ ଆମେ ଛାଙ୍କିଦେବା। ଏବେ ଟିକେ ମସଲା ଭାଜିବା। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ମସଲା ଆମର ରେଡି ହେଇଗଲା। ଏବେ ଆମେ କଲରାର I ସାଇଡରେ ଯୋଉଟା ଚିରା ହେଇଛି, ତା ଭିତରେ ଆମେ ସବୁଗୁଡ଼ିକୁ ପ୍ୟାକ୍ କରିବା। ପ୍ୟାକ୍ କରି ପୁଣି ଅଏଲ୍ ଟିକେ ଦେଇ ଭଲ ଭାବରେ କଡ଼କଡ଼ିଆ କରି ତାକୁ ଭାଜିବା। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେବ। ତାହେଲେ ଆମେ ବର୍ତ୍ତମାନ ଆ ଭିତରେ ଲୋଡ୍ କରିବା। କଟା ଅଛି, ସେ କଟା ଭିତରେ ମୁଁ ବର୍ତ୍ତମାନ ଦେଖନ୍ତୁ ଲୋଡ୍ କରୁଛି। ମସଲାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ୟାକ୍ କରିଦେଲେ। ଏବେ ଆମେ ଟିକେ କଡ଼ା ଫ୍ରାଏ କରିବା। ତାହେଲେ ଅଲିଭ ଅଏଲ୍ 5 ml କମ୍ ଟିକେ ନେବା। ତାକୁ ଭଲ ଭାବରେ ଟିକେ ଚାରିଆଡ଼େ ବୁଲେଇ ଦେବା। ଏବେ ଆମେ ଟିକେ କଡ଼ା ଭାବରେ ଫ୍ରାଏ କରିବା, ଯାହା ଗୋଟା କଲରା ବହୁତ ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ଲୋଭନୀୟ ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଲୋଭନୀୟ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଆସିବ। ତାହେଲେ ଆମର ପ୍ରସ୍ତୁତ ହେଇଗଲା ଗୋଟା କଲରା ମସଲା। ଦେଖିବା ଏବେ କେମିତି ରଙ୍ଗ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଏବେ ଟେଷ୍ଟ କରି ଦେଖିବା କେମିତି ସ୍ୱାଦ ଅଛି। କେତେ ସୁନ୍ଦର ଆମେ ଗୋଟା କଲରା ମସଲା କଲେ। ଖାଇ ଦେଖିବା ଟେଷ୍ଟ କେମିତି ଅଛି। ବହୁତ ସୁନ୍ଦର ଲାଗୁଛି ଏବଂ ମସଲା ଖାଇବା ଲୋକକୁ ମଧ୍ୟ ପସନ୍ଦ ହେବ। ତେଣୁ ଆପଣ ନିଜ ଘରେ ଏମିତି ବନେଇ ଖାଇପାରନ୍ତି। ମୁଁ ଏବେ ଆସୁଛି, ଆଉ ଗୋଟିଏ ଅଧ୍ୟାୟରେ ଦେଖାହେବ ଏବଂ ଆଉ ଗୋଟିଏ ନୂଆ ରୋଷେଇ ନେଇ ମୁଁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।